ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅପଡେଟ୍ ଓଡ଼ିଶାକୁ। ତ ଆଜିର କିଛି ବଡ଼ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଓଡ଼ିଶା ବୈଠକ ଆଜି ଶୁକ୍ରବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ 11ଟି ପ୍ରସ୍ତାବ ମଞ୍ଜୁର କରିଛି। ଏଥିରେ ସବୁଠାରୁ ବଡ଼ ନିଷ୍ପତ୍ତି ହେଉଛି 3400 କୋଟି ଟଙ୍କାର ଆତଳନ ବସ୍ ଷ୍ଟପ୍ ଯୋଜନା। ଏହି ଯୋଜନା ଅନ୍ତର୍ଗତ 318ଟି ବସ୍ ଷ୍ଟପକୁ ଆଧୁନିକ ମାନଦଣ୍ଡରେ ଉନ୍ନତି କରାଯିବ। ଜିଲ୍ଲା ସଦର, ଉପଖଣ୍ଡ, ବ୍ଲକ ଓ ପର୍ଯ୍ୟଟନ ସ୍ଥଳୀ ନୂଆ ଆତଳନ ବସ୍ ଷ୍ଟପ୍ ନିର୍ମାଣ ହେବ। ପରବର୍ତ୍ତୀ ଖବର। ଭୁବନେଶ୍ୱର ରେଳ ମେଟ୍ରୋ ବନ୍ଦ ହୋଇନାହିଁ, କେବଳ ସାମୟିକ ଭାବେ ସ୍ଥଗିତ ରଖାଯାଇଛି ବୋଲି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ସ୍ପଷ୍ଟ କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ପ୍ରକଳ୍ପଟି ପୂର୍ବ ରୂପରୁ ବାତିଲ ହୋଇନାହିଁ ଏବଂ ଭୁବନେଶ୍ୱର ମେଟ୍ରୋ ରେଳ ସ୍ପଟ ରେଳଷ୍ଟେସନ କାର୍ଯ୍ୟ ଜାରି ରହିଛି। ଏହି ପ୍ରକଳ୍ପ ପାଇଁ ଆଉ କିଛି ସମୟ ଲାଗିବ, କାରଣ ଏକ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଏହାର ଆର୍ଥିକ ସମ୍ଭାବ୍ୟ, ଯାତ୍ରୀ ସଂଖ୍ୟା ଓ ଜାତୀୟ ମେଟ୍ରୋ ଉନ୍ନୟନ ଉନ୍ନତି ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର। ଓଡ଼ିଶାରେ ଆଜିଠୁ ଗ୍ରୀଷ୍ମ ଲହରୀ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ସତର୍କ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଓ ଯାଇପାରେ ଏବଂ ଆଗାମୀ ଦିନଗୁଡ଼ିକରେ ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିବାର ଆଶଙ୍କା ରହିଛି। ଉପକୂଳବର୍ତ୍ତୀ ଆଖପାଖ ଜିଲ୍ଲାଗୁଡ଼ିକରେ ଗରମ ଓ ଆର୍ଦ୍ରତା ଯୋଗୁଁ ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଧିକ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଓ ଆସନ୍ତାକାଲି ପାଇଁ 11ଟି ଜିଲ୍ଲାରେ ହାଲୁକା ଥର୍ମାଲ ଆଲର୍ଟ ବା ହାଲୁକା ଗରମ ଆର୍ଦ୍ରତା ଚେତାବନୀ ଜାରି ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ। ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନଗୁଡ଼ିକୁ ଦିନ 11ଟାରୁ 3ଟା ମଧ୍ୟରେ ବ୍ୟବହାର କରିବା ଏଡ଼ାଇବାକୁ ପରାମର୍ଶ ଦେଇଛନ୍ତି। ପ୍ରଚୁର ପାଣି ପିଇବା, ଥଣ୍ଡା ମୁଣ୍ଡ ଢାଙ୍କି ଓ ହାଲୁକା ଖାଦ୍ୟ ଖାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବର। ଓଡ଼ିଶା ସରକାର ସ୍କୁଲ ୟୁନିଫର୍ମ ବଣ୍ଟନ ପାଇଁ ଏପ୍ରିଲ 27 ତାରିଖକୁ ଶେଷ ସମୟ ସୀମା ନିର୍ଦ୍ଧାରଣ କରିଛନ୍ତି ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ଘୋଷଣା କରିଛି। ଓଏସବିଏ ପକ୍ଷରୁ ଏହି ପ୍ରକ୍ରିୟା ପାଇଁ ଏକ ବିସ୍ତୃତ ଏସଓପି ଜାରି ରହିଛି ଏବଂ ସମସ୍ତ ବିଦ୍ୟାଳୟକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। 2026-27 ଶିକ୍ଷାବର୍ଷ ପାଇଁ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଯାଏଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ, ହାଉସ ଡ୍ରେସ, ଜୋତା ଓ ମୋଜା ପୂର୍ବରୁ ବଣ୍ଟନ କରାଯିବ। ଏହି ନିଷ୍ପତ୍ତି ଅନୁଯାୟୀ ଗ୍ରୀଷ୍ମ ଛୁଟି ଆରମ୍ଭ ପୂର୍ବରୁ ସମସ୍ତ ବଣ୍ଟନ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। କ୍ୱାଲିଟି ଚେକିଂ ଏପ୍ରିଲ 30 ସୁଦ୍ଧା ଶେଷ ହେବ ଏବଂ କୌଣସି ଅନିୟମିତତା ପାଇଲେ ଏଜେନ୍ସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରାଯାଇଛି। ଏହାଦ୍ୱାରା ନୂଆ ଶିକ୍ଷାବର୍ଷ ଆରମ୍ଭ ଛାତ୍ରଛାତ୍ରୀ କୌଣସି ଅସୁବିଧା ନ ହେବ। ପରବର୍ତ୍ତୀ ଖବର।